ଲୁହାମୁଣ୍ଡାରେ ଅଗ୍ନିରୂପା ମା ହିଙ୍ଗୁଳା ଯାତ୍ରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଏହି ଅବସରରେ ମାଆଙ୍କ ପୁରୁଣା ସାହିସ୍ଥିତ ପୀଠରେ ରୀତିନୀତି ଅନୁଯାୟୀ ମା ହିଙ୍ଗୁଳାଙ୍କ ପୂଜାବିଧି କରାଯାଇ ସନ୍ଧ୍ୟାରେ ଆଲମ ଯାତ୍ରାରେ ଲୁହାମୁଣ୍ଡା ଗ୍ରାମ ପରିକ୍ରମା କରିଥିଲେ। ଆଲମ ଯାତ୍ରାରେ ବନମାଳୀପୁରର ଘଣ୍ଟବାଦ୍ୟ, ଗୁଣ୍ଡୁରିଖୋଳିର ଲଉଡ଼ିବାଡ଼ି, ଲୁହାମୁଣ୍ଡାର ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ ଓ ଡିଜେ ବାଦ୍ୟର ତାଳେ ତାଳେ ହଜାର ହଜାର ଯାତ୍ରାପ୍ରେମୀଙ୍କ ପଟୁଆରରେ ମା ହିଙ୍ଗୁଳାଙ୍କ ମଣ୍ଡପ ଆସିଥିଲେ। ଯାତ୍ରାରେ ସୁନ୍ଦରଗଡ଼ରୁ ଆସିଥିବା ସାନ୍ତାଳ ନୃତ୍ୟ ଦର୍ଶକ ମନମୁଗ୍ଧ କରିଥିଲା। ଗ୍ରାମର ସଭାପତି ବିବେକା ବିଶ୍ୱାଳ ଓ ଯୁବକ ସଂଘର ସଭାପତି ବଂଶୀଧର ସାହୁ, ଶିକ୍ଷକ ଅରୁଣ ସାହୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମାଆଙ୍କ ଉଭାସ୍ଥଳରେ ସମସ୍ତ ଶ୍ରଦ୍ଧାଳୁ ଭୋଗ ନେଇ ବେଦ୍ୟ ଅର୍ପଣ କରିଥିଲେ। ମଣ୍ଡପରେ ମାନସିକଧାରୀ ପୂଜା ପରେ ପଣା ଭୋଗ ସେବନ କରିଥିଲେ। ଆତସବାଜି ସହିତ ବିଳମ୍ବିତ ରାତିରେ ଅପେରା ଶକ୍ତିମୟୀ ଯାତ୍ରା ପରିବେଷଣ କରାଯାଇଥିଲା। ଏହି ଯାତ୍ରାକୁ ହିଙ୍ଗୁଳାଇ ବ୍ଲକ ଜିଲ୍ଲା ପରିଷଦର ପ୍ରତିନିଧି ଅରୁଣ ସାହୁ, ମିନି ବ୍ୟାଙ୍କ ସମ୍ପାଦକ ଅଶୋକ ସାହୁ, ବୁବୁ ପ୍ରଧାନ, ସରପଞ୍ଚ କୁମୁଦ ଲୋଚନ ସାହୁ, ସୁରେଶ ସାହୁ, ସୁନୀଲ ବିଶ୍ୱାଳ ଶୃଙ୍ଖଳିତ ଭାବେ ପରିଚାଳିତ କରିଥିଲେ। ଡ୍ରାଇଭର ମହାସଂଘ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଦହି ସରବତ ବ୍ୟବସ୍ଥା କରାଯାଇଥିଲା। ଆସନ୍ତା 19 ତାରିଖରେ ମାଆଙ୍କ ଶୀତଳ ଯାତ୍ରା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।